ଅହ, କିଛି ନ କହିଲାରୁ ମୋ ଚଷମା ଧରିକି ଏମିତି କରୁଛି ସିଏ। ମୁଁ ଦେଖିଲା ବେଳକୁ ସକାଳୁ ଜରିଟାକୁ ଖୁଡ଼ୁ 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 କରୁଛି। କହିଲି, କିଏ ଜରି ଖୁଡ଼ୁ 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 କରୁଛି?
କୋଉଠି ଗଳେଇଲା ମାମାର ଇୟରିଙ୍ଗସ୍? କୋଉଠି ଗଳେଇଲୁ କେଜାଣି, କୋଉଠି ଗଳେଇଥିବ। ଆଉ ତୋରି ଇୟରିଙ୍ଗସ୍, ଆଉ ଗୋଟେ ବି ଇୟରିଙ୍ଗସ୍ କୋଉଠି ଗଳେଇଥିଲା, ଏଇଟା ବି ଗଳେଇ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ।
Good morning.
ଡୁଡୁଲ ସକାଳୁ ଉଠିକି ବାପାଙ୍କ କୋଳରେ ବସିକି କେମିତି ଗେଲୁ ହଉଛି, ତକିଆ ଉପରେ ବସି ପଡିଛି।
କରୁଛି, ବହୁତ ବଢିଆ ଲାଗୁଛି, ଆପଣଙ୍କୁ ବି ଭଲ ଲାଗିବ।
ତତେ ବି ଭଲ ଲାଗୁଛି ବେଟୁ? ସେ ସିଆଡ଼େ କାମ କରୁଛନ୍ତି, ସେ ତାର ବସିକି ଏନ୍ଜୟ କରୁଛି ଆଉ।
ମୋର କଣ ହେଇଛି ଜାଣିଛୁ ନା? ଜାଣିଛୁ ନା, ମୁଁ କାଲି ରାତିରେ ଏଡିଟ୍ କରିକି ଅଧାରୁ ଶୋଇପଡ଼ିଛି।
ମୁଁ
ପଢିପାରୁନି, ଏବେ ବସି କରୁଛି।
ମୁଁ ସେ ଦେଖିଲି କି ତମେ ଶୋଇଛ, ମୁଁ ଆଉ ଦେଖିନି ଟାଇମ୍ କେତେ, ବହୁତ ନିଦ ଥିଲା। କହିଲି ହଁ, ବୋଧେ କରିକି ଶୋଇଛନ୍ତି ଆଉ।
ଏତେ ଜୋରେ ବାଧା ଥିଲା, ମାନେ ମୁଁ କରିକି ଶୋଇପଡ଼ିଛି।
ସେ ରାତି ଅନିଦ୍ରାକୁ ବାଧା ଆଉ।
ତୁ ଟୋକା ସକାଳୁ ସକାଳୁ ଉଠିକି ତାର ଚଲେଇଛି କାର୍ଟୁନ।
ସେ ତ ମୋ ଚଷମା ନେଇକି ସାଇଡ଼୍ ଫୋପାଡ଼ି ଦେଇଛି, ତାର ଜରିରୁ ସବୁ ପାଉଡ଼ର ଫାଉଡ଼ର କାଢ଼ିକି ସାଇଡ଼୍ ସବୁଆଡ଼େ ପକେଇ ଦେଇଛି। ମୁଁ ଦେଖିଲା ବେଳକୁ ସକାଳୁ ଜରିଟାକୁ ଖୁଡ଼ୁ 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 କରୁଛି। କହିଲି, କିଏ ଜରି ଖୁଡ଼ୁ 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 କରୁଛି? ଏଇ ଗୁଣ୍ଡୁଚି ମୁଛା ଜରି ଖୁଡ଼ୁ ଖୁଡ଼ୁ କରୁଛି। ଜରି ଖୁଡ଼ୁ ଖୁଡ଼ୁ କିଏ କରୁଛି?
ଗୋଡ଼ଟାକୁ ବାଡ଼ଉଛି ପାଣିରେ ପହରିଲା।
ହଁ।
ମୁଁ କିଛି ଧୁଆ ହେଇନି, ମୁଁ ଉଠିକି ବସିଛି, ଘଣ୍ଟାଟେ ହେଲାଣି ଉଠିକି ବସିକି ଏଠି ଏଡିଟ୍ କରୁଛି। ମୁଁ କହିଲି କାମ ସରିବ, ଯିବି ବ୍ରସ୍ କରିବି, ମୁହଁ ଧୋଇବି, କିଛି ବି କରିନି। ଉଠିକି ତାପରେ ଥିଲା ମାମାଲି ପାଖରୁ ରହୁଥିଲା, ତାପରେ କାନ୍ଦିଲା, କହିଲା ମୋ ପୁଅ ଆସିବ।
କଣ?
ବସି ତକିଆ ଉପରେ କେମିତି ବସିଛି ଦେଖୁନ, ତକିଆ ଉପରେ ବସି।
ରଜ ଦୋଳିରେ ବସିଛି ଆଉ, ରଜ ଦୋଳିରେ ବସିଛି।
ତାକୁ ସୋଫାରେ ବସିଲା।
ହଁ। କଣ କହୁନୁ, କଣ କଣ? ହାଇ ଫାଇ ଦେ, ହାଇ ଫାଇ, ହାଇ ଫାଇ।
ଦୋରେ ବାଇ।
ହାଇ ଫାଇ ଦେ।
ଦୋରେ ବାଇଆ ଧୋ, ଯୋ କିଆରିରେ ଗହଲ ମାଣ୍ଡିଆ ଚେ କିଆରିରେ ଚୋ, ଦୋରେ ବାଇଆ ଧୋ।
ପାପା ଆଉ ଶୋଇବିନି, ଉଠିଲି ପରା, ଶୋଇବିନି।
ଏଇ ଗୀତ ବୋଲିଲେ ତା ନାଚଟା ହଉଛି, ତାକୁ କଣ ଶୁଆ ଯାଉଛି?
ଜମାଲୁ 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 ଗୁଡୁ।
ଜମାଲୁ ଏ ଜମାଲୁ, ଗୋଟେ ଶିଖିଛି।
ହାଇ ଫାଇ ଟିକେ ଦେ ଧନ, ଏ ଧନ, ହାଇ ଫାଇ ଟିକେ ଦେ ଦେଖି, ହାଇ ଫାଇ, ହାଇ ଫାଇ। ଖାଲି ତ ଇଆଡ଼େ ଘାଣ୍ଟିବି, ସିଆଡ଼େ ଘାଣ୍ଟିବି।
ଟିକେ ନର୍ଭ ସିଷ୍ଟମ ଟିକେ ଆକ୍ଟିଭ ହେଲା ମାନେ ଚାଲିଲା ତାର କାରସାଦି। ମାନେ ତାକୁ ବେଶୀ ନାହିଁ, 10 ମିନିଟ୍ ଖଣ୍ଡେ ଦେଇଦେବ ଆକ୍ଟିଭ ହେବା ପାଇଁ, ସରିଲା ତାର ଦିନ ଯାକର ବୁଷ୍ଟ ହେଇଗଲା ଏନର୍ଜି, ଆଉ କିଛି ଦରକାର ଚାଲିଲା। ଆଉ ଗୋଟେ ରିମୋଟ ନେଇ ଆସିକି ଡୁପ୍ଲିକେଟ୍।
ହଁ, କାଲି ନନା କହିଥିଲେ ପୁରୁଣା ରିମୋଟ ଅଛି, ତାକୁ ସଫା କରିକି ତାକୁ ଦେଇଦେଲେ ସେ ତାର ଖାଇବ। ସବୁ ରିମୋଟ, ଏସି ରିମୋଟ, ଏସିକୁ କ'ଣ କରିଛି, ପାୱାର ଚିଲ୍ କରିଦେଇଛି। ସେମାନେ ସେପଟେ ପାୱାର ଚିଲ୍ ମାରିଦେଇଛି।
ହଁ।
ହଁ, ସେମାନେ ସେପଟେ ଶୋଇଛନ୍ତି, ଏତେ ଥଣ୍ଡା କ'ଣ ହେଉଛି, ଦେଖିଲା ପାୱାର ଚିଲ୍ ମରା ହେଇଛି। ପାୱାର ଚିଲ୍ କିଏ ମାରିଛି? ଆଜି ଯାଏଁ ତ କେହି ମାରିନଥିଲେ, ଏଇ ମାରିଛି ପାୱାର ଚିଲ୍। ବେଶୀ ଥଣ୍ଡା ତାକୁ ଦରକାର ହେଲା, ବେଶୀ ଥଣ୍ଡା ଦରକାର ହେଲା। ଏଠି ସେମିତି ଏସି ରିମୋଟ ଧରି ବସିଛି, ଟିଭି ରିମୋଟ ମ୍ୟୁଟ୍ କରିଦେଉଛି।
କିଏ ଅଛି କିଏ?
ଏଇ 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 ଗୁଣ୍ଡୁଚି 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 ଗୁଣ୍ଡୁଚି।
କିଏ ସେ କୃଷ୍ଣ? ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ତ? ବହୁତ ଦିନ ଟିକେ ଭଲସେ ବସିକି ଆମେ କଥାବାର୍ତ୍ତା ହେଇପାରିନେ, କାରଣ ବୁଲାବୁଲି ସବୁ ଚାଲିଥିଲା। ତ ଆମେ ତ ଏବେ ଆସିକି ପହଞ୍ଚୁ ପରଦିନ, ତ ସବୁ କାମ ସଜଡ଼ା ସଜଡ଼ି ବି ଚାଲିଛି, କାରଣ ବ୍ୟାଗ୍ ଫ୍ୟାଗ୍ରେ ସବୁ ବହୁତ ସାରା ଜିନିଷ ଥିଲା, ମାମା ଲାଗିଥିଲା ଏଠରୁ। ଆଉ ଟୋକାରେ ଟିକେ ଭଲସେ ପୁଣି ଖାଇବା ପିଇବା ତାର ସବୁ ଠିକ୍ଠାକ୍ ନଥିଲା, ସବୁ ଚାଲିଛି। ଝଡ଼ି ଯାଉଛି ଦିନ ଦିନ, ମାନେ ଖାଉଛି କିନ୍ତୁ ଟିକେ ବଦମାସି କରୁଛି ଖାଇବାରେ। ଆଉ ଯଦି ସହଜରେ ଖାଇଦିଅନ୍ତା ଟିକେ ଭଲ ହୁଅନ୍ତା। କ'ଣ କରିବା, ସେ ଏମିତି ହିଁ ହଉ, ଏମିତି ହେଲେ ଭଲ, ମାନେ ଟିକେ ବଦମାସି ହେଲେ ଭଲ।
ହଁ, ବଦମାସି ହେଲେ ଭଲ।
ପଡ଼ିଯିବୁ।
ମେମୋରି ରହିବ ନା ସେ।
ତ ଚାଲନ୍ତୁ ଯିବା, ମୁଁ ଫାଇନାଲି ବ୍ରସ୍ ଫ୍ରସ୍ କରିକି ଟିକେ ମୁହଁ ଫୁହଁ ଧୋଇଦିଏ। ଆଉ କେତେ ଟାଇମ୍ ଯେ ଆପଣ ଅଧା ମୁହଁ ଦେଖେଇବି। ଆଉ ବାସ୍, ଆଜିର ବ୍ଲଗ୍ ଏଇଠୁ ହିଁ ଷ୍ଟାର୍ଟ ହେଉଛି। ଆଉ ଫାଇନାଲି ଆମେ ମା ପିଲା ବାପା, ବାପା ମା ପିଲା ତିନି ଜଣ, ତ ଫାଇନାଲି ଆମେ ବାପା ମା ପିଲା ତିନି ଜଣ ଯାକ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛୁ।
ମା
କହୁନୁ।
ବେଟୁ।
ବେଟୁ, କ'ଣ କରୁଛୁ ବା? ଆ ସେ ଆଣ୍ଠେଇବାକୁ ଚେଷ୍ଟା କରୁଛି।
ହଁ, ଆଣ୍ଠେଇବାକୁ ସେ ବେଳେବେଳେ ବହୁତ ଚେଷ୍ଟା କରୁଛି। ଏମିତି ସପୋର୍ଟ ମିଳିଲେ ଭଲ ଲାଗେ। ଏମିତି ଆଣ୍ଠେଇବାକୁ ଚେଷ୍ଟା କଲେ ଆମକୁ ଖୁସି ଲାଗେ ଆକ୍ଚୁଆଲି।
ଏମିତି ପଡ଼ୁଛି, ଉଠିକି ବସି ପଡ଼ୁଛି, ଆଣ୍ଠେଇ ପଡ଼ୁଛି। କ'ଣ କରୁଛୁ ବା ବେଟୁ? କ'ଣ ଭାବୁଛୁ? କ'ଣ ଭାବୁଛୁ ଧନ? ବେଟୁ, ବେଟୁ, କ'ଣ କରୁଛୁ? କ'ଣ କରୁଛୁ ଧନ? ଖେଲୁ କରୁଛୁ କି ମେଣ୍ଢୁ ସହିତ? ମେଣ୍ଢୁ, ମେଣ୍ଢୁ, ପମ୍ ପମ୍ କରିଦେ ମେଣ୍ଢୁକୁ। ମେଣ୍ଢୁକୁ ପମ୍ ପମ୍ କରିଦେଲୁ। ମେଣ୍ଢୁ, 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 କେତେ ନିରୀହ ହେଇକି ଶୋଇଛି ଦେଖୁନୁ।
ପୁରା ନିରୀହଟା ତ।
ପୁରା ନିରୀହ ପ୍ରାଣୀ, ପୁରା ପାପା ଭଳିଆ। ପାପା ଭଳିଆ ନିରୀହ ନା ମାମା ଭଳିଆ ନିରୀହ ଧନ ତୁ? କେମିତି ଚାଲିଛି ପାପା ଆଉ ବେଟୁର କେମିତି ଖେଳ। ହିରୋର ଆଜି ଚୁଟି ସାମ୍ପୁ ହେଇଛି, ଉଡ଼ି ଯାଉଛି। କଣ କିରେ ବେଟୁ? ପାପା କଣ କହୁଛନ୍ତି? ବେଟୁ, ପାପା ଗେଲୁ କଲେ। ବେଟୁ, ଡୁଡୁ ଭାଇ, ଡୁଡୁ ଭାଇ, ଡୁଡୁ ଭାଇ, ଡୁଡୁ ଭାଇ, ବେଟୁ, କଣ ଥକିଗଲୁ? ଏକ୍ସରସାଇଜ କରୁଥିଲୁ, ଥକନା ମନା है ବେଟୁ।
ଫ୍ୟାନ୍ ତ ଗରମ ଲାଗିଲାଣି। ସାମ୍ପୁ ହେଇଛି ନା, ମୁଣ୍ଡ ଝାଳ ହେଇଗଲାଣି ଓଦା ହେଇ ସାଇଡ଼୍।
ଫ୍ୟାନ୍ ବୁଲିଲା ରେ ଧନ, ଫ୍ୟାନ୍ ଲାଗିଲା ନାଇଁ? ହୁଁ ହୁଁ ଉଠୁ ଉଠୁ, ବାସ୍ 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 ବାସ୍, ହଁ ଉଠୁ। ଗଡ଼ି ପଡ଼ିକି ସେ କୁଆଡ଼େ ଯାଉଛି?
ଫ୍ୟାନ୍ ଦେଇକି ଗୋଡ଼ ପଟ କଷା।
ଗଡ଼ି ପଡ଼ିକି ସେ କୁଆଡ଼େ ଯାଉଛି? କୁଆଡ଼େ ଯାଉଛି ସେ ଦେଖନ୍ତୁ ଖାଲି, କୁଆଡ଼େ ଯାଉଛି ସେ? ବେଟୁ, ଆଉ ଟିକେ ହାମ୍ ଅଛି, ହାମ୍ କରିବେନି?
ନା।
ଆ ଆସିଲୁ, ଆ ଆ।
କ'ଣ ହଉଛି କଣ? ମୋ ହେ ମୋ ଗୋଡ଼ ଖାଇଦେଲା, ଛି ଛି।
ବେଟୁ, ପିତା ମିଠା ନା ପିତା?
ଛି।
ବେଟୁ, ହଉ ଖେଳ ତମ ବାପ ପୁଅ। ତାର ଆଉ ଟିକେ ଖାଇବା ଅଛି, ମୁଁ ତାକୁ ଖୁଆଇଦିଏ ନେଇକି। ଆ ବେଟୁ, ଆ, ହାମ୍ କରି ଆସିଲୁ। ବେଟୁଲ, ଗୁଲ ଗୁଲ।
ହଁ, ବେବିଟା।
ମୋ ସୁନା ବବିଟା, ମୋ ଗେଲୁ ବବିଟା। ତ ଫାଇନାଲି ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ହେଇଯାଇଛି ଆମର ସନ୍ଧ୍ୟାବେଳ। ତ ଆମେ ଏବେ ରେଡ଼ି ହେଇକି ବାହାରି ଯାଇଛୁ। ଓହୋ, ଡୁଡୁଲ, ମୁଁ ଆଉ ମାମାଲି ତିନି ଜଣ ଯାକ ଯାଉଛୁ ମାର୍କେଟ। ତ କିଛିଟା ଜିନିଷ କିଣାକିଣି କରିବାର ଅଛି, ପ୍ଲସ୍ ବାହାରେ ଟିକେ ଖାଇବୁ। ତ ଖାଇକି ଆସିବୁ। ଆଉ ଟୋକା ଦେଖନ୍ତୁ, କେତେ ଚୁଟି ବାନ୍ଧିଛି ଦେଖନ୍ତୁ। ତା ମୁଣ୍ଡରେ ପୁରା ଚୁଟି ବନ୍ଧା ହେଇଛି, କଳା ପାଉଡ଼ର ସବୁ ଲଗେଇ ରେଡ଼ି। ସିଏ ସବୁ କଥାକୁ ବୁଝୁଛି ଧୀରେ ଧୀରେ। କହିଲା ବେଳକୁ ମୁଁ କହୁଛି ତାର ଏଇଟା ହେଉଛି, ସେ ମତେ ଚାହୁଁ ବାପା ମୋ ବିଷୟରେ ଗୋଟେ କହୁଛନ୍ତି। ଆଗରୁ ବୁଝିପାରୁନଥିଲା, ଏବେ ସବୁ ଧୀରେ ଧୀରେ ବୁଝିଲାଣି। ତ ଏବେ ରେଡ଼ି ହେଇକି ବାହାରୁଛୁ, ଯାଉଛୁ, ଦେଖିବା। ଭାବୁଥିଲୁ ବାଇକ୍ରେ ଯିବୁ ଫାର୍ଷ୍ଟ ଟାଇମ୍, କିନ୍ତୁ ଡର ଲାଗୁଛି ମନେ ମନେ, କାରଣ ତାକୁ ଧରିକି ହ୍ୟାଣ୍ଡେଲ୍ କରିକି ବାଇକ୍ରେ ନେବା କ'ଣ। ଏମିତି ଆଖିଟା ମାରିକି ହସି ଦଉଛି। ତ
ଇୟରିଙ୍ଗସ୍ ଫାଳି ତ ଗଳେଇ ଦେଇଛି କାଲି।
କୋଉଠି ଗଳିଲା?
ମୁଁ କଣ ପିନ୍ଧିବି?
ମାମାର ଇୟରିଙ୍ଗସ୍ କୋଉଠି ଗଳେଇଲୁ? କାର୍ ଦେଖିବା, ଗାଡ଼ିରେ ପଡ଼ିଥିବ କାଳେ, ନା ବାହାରେ ଗଳେଇ ଦେଇଛୁ ରାସ୍ତାରେ? କେଜାଣି କୋଉଠି ଗଳେଇଥିବ। ଆଉ ତୋରି ଇୟରିଙ୍ଗସ୍, ଆଉ ଗୋଟେ ବି ଇୟରିଙ୍ଗସ୍ କୋଉଠି ଗଳେଇଥିଲା, ଏଇଟା ବି ଗଳା, ଦିଟା।
ହଁ, ଦିଟା ଯାକ ମୋ ଫେଭରେଟ୍।
ଗଡ୍ ବ୍ଲେସ୍। ହଁ, ମୁଁ ହିଁ ଗଳେଇଛି ବୋଲି ମାନିଲା ସେ ଏବେ ଛିଙ୍କିକି। ତ ଫାଇନାଲି ଏବେ ବାହାରେ ସବୁ କାମ ସାରିକି ପଳେଇ ଆସିଲୁ ଘରକୁ। ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇଗଲି, କାରଣ ମାନେ କାର୍ରୁ ବାହାରିଲା ମାନେ ଗରମ, କାର୍ରେ ବସିଲେ ଯାହା ଚଳିବ, ପୁଣି ଘରକୁ ଆସିଲେ ବି ଗରମ ଷ୍ଟାର୍ଟ। ଆଉ ଏତେ ଗରମ ହେଉଛି, ହ୍ୟୁମିଡ଼ିଟି ବହୁତ, ମାନେ ଖରା ଯାହା ଯେତିକି, ହ୍ୟୁମିଡ଼ିଟି ଏତେ ହେଉଛି, ମାନେ ଆପଣମାନେ କେମିତି ଗରମ ହେଉଛି ତ ଜାଣିପାରୁଥିବେ। ଆଉ ବିନା ଫ୍ୟାନ୍ରେ, ବିନା ଏସିରେ ଆଉ ରହି ହେଉନି। ମାନେ ଗାଁରେ ଯେଉଁମାନଙ୍କର ଲାଇନ୍ ଯାଇନି ଏଯାଏଁ କି କିଛି କରେଣ୍ଟ କନେକ୍ସନ୍ ହେଇନି, ମାନେ ସେମାନେ କେମିତି ସର୍ଭାଇଭ୍ କରୁଥିବେ, ମାନେ ସେମାନଙ୍କୁ ସାଲ୍ୟୁଟ୍। ଗାଁରେ ତ ଆମର ତ ଟିକେ ଘଣ୍ଟେ 2 ଘଣ୍ଟା ଲାଇନ୍ କଟୁଛି। ଗାଁରେ ସମସ୍ତଙ୍କର ଇନଭର୍ଟର ବି ନାହିଁ। ହଁ, ଆମର ଇନଭର୍ଟର ଅଛି, ଚଳି ଯାଉଛେ, କି ଘଣ୍ଟାଟେ ଲାଇନ୍ କଟୁଛି, 2 ଘଣ୍ଟା ଲାଇନ୍ କଟୁଛି। ସେଠି ତ ଥରେ ଲାଇନ୍ କଟିଲେ 3-4 ଘଣ୍ଟା। ମାନେ ଗାଁର ଗାଁ ଆଯାଏଁ ଗାଁ ହିଁ ହେଇକି ଅଛି। ଯେତିକି ଯାହା ଡେଭଲପ୍ ହେଇଛି ଅଲମୋଷ୍ଟ, ମାନେ ଯେଉଁମାନେ ସବୁ ବର୍ଡ଼ରକୁ, ସିଟିର ବର୍ଡ଼ରକୁ ଟଚ୍ କରୁଛନ୍ତି, କିନ୍ତୁ ଯେଉଁ ଅଧିକା ଇଣ୍ଟେରିୟର ଗାଁ, ସେଗୁଡ଼ା ତ ସବୁ ବହୁତ ଲାଇନ୍ କଟୁଛି ନା। ମାନେ କେମିତି ସମ୍ଭାଳୁଥିବେ ଭାବିଲା ବେଳକୁ ପୁରା ବେଳେବେଳେ ପୁରା ମାନେ ବହୁତ ଟେନସନ୍ ଲାଗୁଛି। ଆମେ ତ ଏଇଠି ସମ୍ଭାଳି ପାରୁନୁ। ତ ଚାଲନ୍ତୁ ଯିବା ବାହାରୁ କିଛିଟା ଚିକେନ୍ ଫିକେନ୍ ପକୋଡ଼ା, ଚିକେନ୍ ପକୋଡ଼ା ନେଇକି ଆସିଛୁ ଖାଇବାକୁ। ଯେହେତୁ ଆଜି 12ଟା ଅଛି, ତ ବାହାରକୁ ଯାଇଥିଲୁ ବୁଲିବାକୁ। ଏମିତି ବାହାରେ ତ ଆଉ ଖାଇଲୁନି, ଡୁଡୁଲ ଯେଉଁ ଯାଇଥିଲା, ତ ଘରକୁ ଟିକେ ନେଇ ଆସିଛୁ ଖାଇବା। ଆଉ ତ ଚାଲନ୍ତୁ ଯିବା, ଖାଇବା, ଦେଖିବା ଆଉ ଆଗକୁ କ'ଣ ହେଉଛି, ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ ଡୁଡୁ, କ'ଣ କିରେ, ସବୁ ଡ୍ରେସ୍ ଫ୍ରେସ୍ ଖୋଲି ଦେଇ ଖାଲି ଡାଇପର ପିନ୍ଧୁଛୁ? ତାକୁ ଥଣ୍ଡା ହେଇଗଲା, ସେ ଏସି ରୁମ୍ରେ ବସିକି ଖୋଲା ଦେହରେ ବସିଥିଲା, ଥଣ୍ଡା ହେଇଗଲା ତ। କ'ଣ କିରେ, ଏମିତି ଖୋଲା ଦେହରେ ବସୁଛୁ ସେପଟେ ଥଣ୍ଡାରେ? ଶୀତ ହଉନି? ଥଣ୍ଡା ହେଉଛି, ଖୋଲା ଦେହରେ ବସିଛି ଡାଇପର ପିନ୍ଧିକି। ସେ ଖାଲି ଡାଇପର ପିନ୍ଧି ଖୋଲା ଦେହରେ ବସିଛି। ଏମିତି କହନ୍ତି କି ବାବା? ମୋ କୁନୁଟା ଲୋ, ମୋ କୁନୁଟା। ଜାଣିଛୁ ତତେ ସବୁ କମେଣ୍ଟରେ କେତେ କହୁଛନ୍ତି, ତତେ କେତେ ଜଣ ଭଲ ପାଉଛନ୍ତି ଜାଣିଛୁ? So cute, Dudu, smile very cute, so sweet. Dudu, ଏ ଡୁଡୁ, କ'ଣ ହେଲା? ହଁ ଜାଣିଲା, କ'ଣ ହେଲା? ଓ, କ'ଣ ହେଲା? ଓ, କ'ଣ ହେଲା ଲୋ? ମିଛ କାନ୍ଦ। ବେଳେବେଳେ ସେ ମିଛରେ ଏମିତି କାନ୍ଦୁଛି। ତାକୁ ପଚାରିବେ କ'ଣ ହେଲା, ତେଲ ମାରିକି ମିଛରେ କାନ୍ଦିବ। କ'ଣ ହେଲା? ଓ ଲୋ, କ'ଣ ହେଲା ଲୋ? କ'ଣ ହେଲା ଲୋ? ଓ, ଏକା ଗୋଟେ ପିଲା ହେଇଛି ଆଉ। ଓ, ଏମିତି କାନ୍ଦିବ। କିଛି ନ କହିଲାରୁ ଗୋଟେ ବେଶୀ ହଉଛି। ଓ, ଏକା ଗୋଟେ ପିଲା ହେଇଛି ଆଉ। ରାଗିଗଲି ବାପା, ମୁଁ ମତେ ଏମିତି କହିଲ। ଡାକି ଦେଖୁଛୁ କେମିତି ରାଗିଛି। ଆଗ ଆଗ ବାପା, ଏମିତି କହୁଛ ମତେ। ମୁଁ କ'ଣ କଲି? ମୁଁ ସୁନା ପୁଅଟା, ମୁଁ କିଛି କରିନି, ମତେ ଗାଲି କରୁଛ। ହାକ୍। ତ ଆମେ ସେପଟେ ଖାଇବାକୁ ଯାଉଥିଲୁ, କିନ୍ତୁ ମାମା ସେପଟେ ଅଛି, ତା ଅଫିସ୍ କାମ କରୁଛି। ଆଉ 5-10 ମିନିଟ୍ ଲାଗିବ, ତାପରେ ଆମେ ମିଶି ଖାଇବୁ, ଆପଣଙ୍କୁ ଦେଖେଇବି। ଆଉ ମୁଁ ଦୋକାନ ଏଠି ଘରକୁ ପଳେଇଲି, କାରଣ ସେପଟେ ଏସି ଲାଗିଛି ବହୁତ ଜୋରେ, ତ ଥଣ୍ଡା ହେଇଯାଇଛି। ଆଉ ସେ ଖାଲି ଦେହରେ ଏମିତି ଡାଇପର ପିନ୍ଧି ବସିଥିଲା, ତ ସେ ଗରମ ହେଉଛି ବେଳେବେଳେ, ତାକୁ ଝାଳ ବାହାରୁଛି, ପୁଣି ଦେହ ଖୋଲା କରିଦେଲେ ଏସି ଲାଗିଲେ ଥଣ୍ଡା। ମାନେ କ'ଣ, କେଉଁ କ୍ଲାଇମେଟ୍ ସମ୍ଭାଳିବ ମୋତେ କହିଲୁ?
କେଉଁ କ୍ଲାଇମେଟ୍ରେ ଆମେ ରହିବା, କୁଆଡ଼େ ଯିବା ଆମେ? ଏଇଟା କାଇ ଟୁଟୁ କାଇ, ଏଇଟା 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 ଚୁଟିକି ଦେଖୁନୁ, କେଡ଼େ ଜୋରେ ଟାଣୁଛି ଚୁଟି। ଆ ଚୁଟିକି ଟାଣିବା ଛିଣ୍ଡେଇ ଦଉ ଚୁଟି ସବୁ। ମୁଁ ଆଜି ଟିକେ ପଳେଇବି ସେପଟ ଘରକୁ, କାରଣ କାଲି ମୋର ଗୋଟେ କାମ ଅଛି, ଅଫିସ୍ କାମରେ ଟୁର୍ ଫୁର୍ ଯିବି। ତ ତାକୁ ଆଜି ଛାଡ଼ିକି ଯିବି ରାତିରେ। ବହୁତ ମନକୁ କଷ୍ଟ ହେଉଛି, କ'ଣ କରିବି, ଯିବାକୁ ତ ପଡ଼ିବ କାମରେ। ବହୁତ କଷ୍ଟ ହେଉଛି। ତାକୁ ଆଜି ମୁଁ ଗୋଟେ ରାତି ବି ଛାଡ଼ିକି ଏମିତି ରହିନି ଏମିତି ଇଏରେ। ଯେଉଁଠି ବି ଯାହା ହଉ, ଯେତେ କଷ୍ଟ ହଉ, ମୁଁ ପଳେଇ ଆସେ ତା ପାଖକୁ ପୁଣି। ମାନେ ବହୁତ କଷ୍ଟ ହେଉଛି ତାକୁ ଏମିତି ଛାଡ଼ିକି ଗୋଟେ ରାତି ଯିବି, କିନ୍ତୁ କ'ଣ କରିବି, କାଲି ସକାଳୁ ସକାଳୁ ମୋତେ ବହୁତ ଜଲ୍ଦି ବାହାରିବାକୁ ପଡ଼ିବ। ସେଥିପାଇଁ ଏଠି ରହିଲେ କାମ ହେବନି, ତ ମୋତେ ଯିବାକୁ ପଡ଼ିବ। ଡୁଡୁ, ମୁଁ ଯିବି ଆଜି। ଡନୁ ଟିକେ ବହୁତ ସାରା ଗେଲ କରିଦିଅ। ଆଜି ଏଇଠି ମାମାଲି ଡୁଡୁ ଲେଖା ରହିବେ, ମୁଁ ଯିବି ସେପଟକୁ। ବହୁତ ମିସ୍ କରିବି ଧନକୁ। ତୁ ମୋତେ ମିସ୍ କରିବୁ ଡୁଡୁ? ମୋତେ ମିସ୍ କରିବୁ? ମୋତେ ମିସ୍ କରିବୁ? ମୋତେ ମିସ୍ କରିବୁ? ଆମେ ଭିଡ଼ିଓ କଲେ କଥା ହେଇଯିବା, ବୁଝିଲୁ? ବୁଝିଲୁ ବେଟୁ? ବେଟୁଲୁ ଡୁଡୁ। ମୁଁ ତାକୁ କେବେ ବେଟୁଲୁ ଡାକେନି, ତା ମାମା ତାକୁ ଡାକେ, ମୁଁ ତାକୁ ଡୁଡୁ ଡାକେ। ତ ମୁଁ ଯେତେବେଳେ ବେଟୁଲୁ ଡାକୁଛି ସିଏ ହସୁଛି, ସିଏ ଯେତେବେଳେ ଡୁଡୁଲୁ ଡାକୁଛି ସିଏ ହସୁଛି। ଆଉ ଗରମ ହେଉଛି ନା? ତ ଚାଲ ଯିବା ସେ ଘରକୁ ଟିକେ ଯିବା, ବୁଲିକି ପଳେଇ ଆସିବା। ପୁଣି ଏସି ଲାଗିଛି ଘରେ। ଚାଲ। ହଁ।
ଦେଖନ୍ତୁ ବେଟୁ କେମିତି ଖାଉଥିଲା, ଆଉ ଖାଇବା ଅଧାରୁ ଉଠିକି କହୁଛି ମୁଁ କାଖ ହେବି, ଆଉ ମୋ ପାଟିରେ ହାତ ପୁରଉଛି। ସିଏ ତା ହାତକୁ ଚୁଚୁମିବ, ମୋ ପାଟିରେ ପୁରେଇବ, ମୁଁ ବି ଚୁଚୁମିବି। ବେଟୁ ଆ ଆ, ବେଟୁ ଆ ଆ ଆ ଆ। ତାକୁ ମଜା ଲାଗୁଛି, ମୁଁ ତା ପାଟିରେ ହାତ ପୁରେଇକି ଚୁଚୁମିଲା। ହଁ ହଁ। ମୁଁ ତା ହାତକୁ ପାଟିରେ ପୁରେଇକି ଏମିତି ରଖିଦେଲେ ତାକୁ ମଜା ଲାଗୁଛି। ବେଟୁ ଆ ଆ ଆ ଆ ଆ ଆ। ଆଗ ଆଗ କ'ଣ କରିଥିଲି, ମୁଁ ରଖୁନଥିଲି ହେଲା, ତାପରେ ତ ରଖିଦେଲି, ସେ ଟାଣିକି ନେଇଯାଉଛି। ଆ ଆ ଆ ଆ ଆ।
Rohit and Jaiswal India board.
ନାଇଁ, ଦବୁନି। No, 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 no. ଦେଖିଛନ୍ତି ତ କାଲି ଚଷମାର ଅବସ୍ଥା କ'ଣ କରିଥିଲା? ହଁ ନା? ହଁ ବାବା। ଆ ଡର ଲାଗୁଛି, ଡର। ପାକୁଲି ପାକୁଲି, ମୁଛା ଦାନ୍ତିଆ ହସୁଛି, ହସୁଛି ମୁଛା ଦାନ୍ତିଆ। ଗେଲୁ ବେଟୁ ତାର। ଆଗରୁ ତ ମାମା କେ ଏମିତି ମୋ ହାତକୁ ଚୁଚୁମୁ ନଥିଲା, ଏବେ କାହିଁ ଚୁଚୁମୁଲା? ବ୍ଲୁଟୁଥ ଖସିଗଲା। ସବୁ ନଜର ତାର, ସବୁ ନଜର।
ଆଜି ତ ବେଡ୍ ଉପରେ ଗଡ଼ି ଗଡ଼ି ଯାଇକି ବ୍ୟାଗ୍ ଭିତରେ ତାର ପାଣି ବୋଟଲ ଅଛି, ତାକୁ ଆଣିକି ପିଇଲାଣି ନିଜେ। ନାଇଁ ଶୋଷ ଲାଗୁଥିଲା ତତେ ଧନ? ତତେ ଶୋଷ ଲାଗୁଥିଲା? ତ ତା ଡିନର ତ ସରିଯାଇଛି। ତା ବାପା କାମରେ ଯାଇଛନ୍ତି, ତ ସେପଟେ ଅଛନ୍ତି, ଆଉ ଆମେ ମା ପୁଅ ଏଠି ଅଛୁ, ଟିକେ ଟାଇମ୍ ପାସ୍ କରୁଛୁ। ବେଟୁ ସାଙ୍ଗରେ ତ ଟାଇମ୍ ଆରାମସେ ପାସ୍ ହେଇଯିବ। ସେ ତାର ଚଲେଇଛି ନଖରା ବି। D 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 D. O, ଚଷମା ବାଜିଗଲା ଛଲି। D D D D D D D D. ଚଷମା ନାହିଁ। ଆ ଡି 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 ଡି। ସବୁ ତ ଖାଇଦେବା, ଆଉ କ'ଣ ଖାଇଦେବା? ଯେ ଖାଇବା ଜିନିଷ ନ ଖାଇଦେବା ତାକୁ। କହିଦେ, ସମସ୍ତେ ଆମ ଭିଡ଼ିଓକୁ ଦେଖନ୍ତୁ, ଆଉ ମୋତେ ଯିଏ ସବୁ I love you କହିଛନ୍ତି, I love you more. ଆଉ ସମସ୍ତେ ଆମ ଭିଡ଼ିଓକୁ ଦେଖିକି କମେଣ୍ଟ କରନ୍ତୁ ମୋ ପାଇଁ ଆଉ ମୋ ବାପା ମାମାଙ୍କ ପାଇଁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ତାପରେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ନା କ'ଣ ବେଟୁ? ଆଉ ମୋ ସହିତ ଏମିତି ଆହୁରି ଭିଡ଼ିଓ ଦେଖିବାକୁ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ମାମାର ଚଷମା ମୁଁ ଏମିତି କାଢ଼ିକି ଫୋପାଡ଼ି ଦିଏ ତ। No no Betu, no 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 Betu, ମାମା ଚଷମା ଫୋପାଡ଼ି ଦଉଛୁ। ବେଟୁ, ଦେଖିଲୁ ଏଡ଼େ। ଓହୋ ବେଟୁ, କିଛି ନ କହିଲାରୁ। ବେଟୁ, ବେଟୁ, ଏ ବେଟୁ, କିଏ ସେ ମୋ ଚଷମାରେ ଲାଗିଛି? ଓହୋ ଓହୋ, କିଛି ନ କହିଲାରୁ ମୋ ଚଷମା ଧରିକି ଏମିତି କରୁଛି ସିଏ। ଓ, ମୁଁ ଯେତେ କହିଲି କହିଲି ମୋ ଧନ। ଏବେ ସବୁ ଜାଣିଲାଣି, ଏମିତି କହିଲେ ସାଙ୍ଗେ ସାଙ୍ଗେ ମୁହଁ ଫଟେଇ ଦେଇଛି। ନାଇଁ ଦେ ଦେ, ମାମା ଚଷମା ଦେଲୁ, ପିନ୍ଧିଦେବା। ଦେଖି ବେଟୁ, ଦେ ଦେ ଦେ, ହାତରେ ଦେ, ମାମାଙ୍କ ହାତରେ ଦେ। ଦେଲୁ, ଦେ ମାମା ଚଷମା ଦେ ଦେ ଦେ। ମାକୁ ଚଷମାଟା ନିଏ। ଦେଖନ୍ତୁ, ଚଷମା ତା ହାତରୁ ନେଇଗଲି ବୋଲି ତାର କେମିତି କାନ୍ଦ। ନାଇଁ, ଚଷମା ନେଇକି ତୁ କ'ଣ କରିବୁ? ହାତି ମାମା, ହାତି ମାମା, କ'ଣ କରିବୁ ତୁ ଚଷମା ନେଇକି? ଆଖି କଣ ମାରୁଛୁ ବା? ଆଖି କଣ ମାରୁଛୁ? ସମସ୍ତେ ଦେଖୁଛନ୍ତି ଯେ ତୁ ଏମିତି ଦୁଷ୍ଟ ହଉଛୁ। ତୁ ବଡ଼ ହେଲେ ଦେଖିବୁ ଯେ। ବେଟୁ ଦେଖି କାଇଁ ବେଟୁ, ରିମୋଟ ଦବୁ ମତେ? ତାଲି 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 ତାଲି, ରିମୋଟ ମତେ ଦବୁ? ଦଉନୁ, ଦେ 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 ଦେ, ଟିକେ ଦେ, ଟିକେ ଦଉନୁ, ଦେ, ଦଉନୁ, ଦେ ମତେ, ଦେ ଧନ, ଦେ। ହାଇ ଫାଇ ନାଇଁ ମ, ରିମୋଟ ଦେ, ରିମୋଟ ଦଉନୁ, ରିମୋଟ ଦେ।
ତ ଫାଇନାଲି ମୁଁ ତ ଏବେ ଏପଟୁ ପଳେଇ ଆସିଛି, ଆଉ ସେମାନେ ସେପଟେ ମା ଛୁଆ ଦୁଇ ଜଣ ଯାକ ଅଛନ୍ତି। ତ ଆଜିର ଡେଲି ରୁଟିନ୍ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଲା, ଫଟାଫଟ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ବ୍ଲଗ୍ଟା। ଆଉ ବାକି ରହିଲା ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, କାରଣ ଆପଣ ଆମ ନିଜ ଫ୍ୟାମିଲି। ଆପଣ ଯଦି ସବସ୍କ୍ରାଇବ୍ କରିବେନି, ସପୋର୍ଟ କରିବେନି, ଆଉ ତାହେଲେ ଆମକୁ ସପୋର୍ଟ କରିବା କିଏ ଅଛି? ତ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ରହିଲି, ପୁଣି ଦେଖାବା ଆପଣଙ୍କ କାଲିର ବ୍ଲଗ୍ରେ। ଏ ପାଇଁ ଟାଟା, ବାଏ ବାଏ, ଗୁଡ୍ ନାଇଟ୍।